ଗାୟତ୍ରୀ ପରିବାର ଭଗବତୀ ଗୋଶାଳା ଆନୁକୂଲ୍ୟରେ ଗୋଷ୍ଠ ଅଷ୍ଟମୀ ଓ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଛି। ପବିତ୍ର ଗୋଷ୍ଠ ଅଷ୍ଟମୀ ଅବସରରେ ହିଞ୍ଜିଳିକାଟୁ ଗାୟତ୍ରୀ ପରିବାରର ଗିରିଆସ୍ଥିତ ଭଗବତୀ ଗୋଶାଳାଠାରେ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ ଓ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରରେ ଓଡ଼ିଶା ପ୍ରଭାରୀ ଶ୍ରୀ ଅଶୋକ ପାଣ୍ଡେ, ଭୁବନେଶ୍ୱର ଜୋନ୍ ସଂଯୋଜକ ଶ୍ରୀ ବଳରାମ ସାହୁ ଓ ସହ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉଦ୍ଗାତା ରବୀନ୍ଦ୍ର ଗୌଡ଼, ସନ୍ତୋଷ ଜେନା, ପ୍ରଜ୍ଞାନନ୍ଦ ମିଶ୍ର, ସୂର୍ଯ୍ୟକାନ୍ତ ଲେଙ୍କା ଓ ଟୋଲି ଯଜ୍ଞ ସଞ୍ଚାଳନ କରିଥିଲେ। ହିଞ୍ଜିଳିକାଟୁ ଆଖପାଖ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଉଦ୍ଧାର କରାଯାଇଥିବା ଗୋମାତାଙ୍କୁ ରଖି ନିତ୍ୟ ସେବା ଶୁଶ୍ରୂଷା କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗନ୍ଧ ଉପଚାର ଦେଇ ଗୋମାତାଙ୍କୁ ପୂଜା କରାଯାଇଥିଲା ଓ ନବକୁଣ୍ଡୀୟ କାମଧେନୁ ମହାଯଜ୍ଞ କରାଯାଇ ଜନସାଧାରଣଙ୍କ ମଧ୍ୟରେ ଗୋମାତାଙ୍କ ପ୍ରତି ଶ୍ରଦ୍ଧା ଭାବ ଜାଗ୍ରତ ଓ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯାଇଥିଲା। ଋଷିକୁଲ୍ୟା ତଟରେ ସ୍ଥିତ ପାର୍ବତୀ ଗୋତୀର୍ଥରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାରର ପରିଜନ ଅଜୟ ମହାରଣା, ସଞ୍ଜୟ ମହାରଣା, ଅଶୋକ ମହାନ୍ତି, ଶିବରାମ ବେହେରା, ବିନୟ ମହାରଣା, ଅଜୟ ନାୟକ, ସୁନୀଲ ରାମ ହରି ପ୍ରମୁଖ ସହଯୋଗ ପରିଚାଳନା କରିଥିଲେ।
ମୋର ପରିଚୟ ହେଲା ଡକ୍ଟର ବୃନ୍ଦାବନ ମିଶ୍ର, ଗାୟତ୍ରୀ ପରିବାରର ଜଣେ ସାମାନ୍ୟ ସଦସ୍ୟ। ଭଗବତୀ ଗୋଶାଳା ଏଇଠି ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଲୋକଙ୍କ ଭିତରେ ଗାଈ ରଖିବାର ପ୍ରଚେଷ୍ଟା, ଗାଈ ରଖିବାର ଇଚ୍ଛାକୁ ବଢ଼ାଇବା। ଆଜି ଗୋ ସମ୍ପତ୍ତି ନଷ୍ଟ ହୋଇଯାଇଛି, ତେଣୁ ଭୂମି ପଥର ହେବାକୁ ଯାଉଛି। ଆଗାମୀ ଦିନରେ ଏ ପଥର ଭୂମିରୁ କେବଳ କୁଶ ବ୍ୟତୀତ ଆଉ ଦୁବ ବ୍ୟତୀତ ଆମକୁ ଆଉ କିଛି ମିଳିବନି। ସେଇଥିପାଇଁ ଭଗବତୀ ଗୋଶାଳା ବିଭିନ୍ନ ଯଜ୍ଞ ମାଧ୍ୟମରେ ଗାଁ ଗାଁରେ ଯାଇକି ଯଜ୍ଞ କରୁଛନ୍ତି। ଯଜ୍ଞ ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି ଗାଈ ରଖିବା ପାଇଁ। ପୁଣି ଆମର ଏଇଠି ଗୋଟେ ପ୍ରଚେଷ୍ଟା କରାହେଇଛି ଯେ ଯେଉଁମାନେ ଗାଈ ପୋଷିବାକୁ ଚାହିଁବେ, ଭଗବତୀ ଗୋଶାଳାରୁ ମାଗଣାରେ ଗାଈ ନେବେ ଆଉ ଗାଈ ପୋଷିବେ। କିନ୍ତୁ ସେମାନଙ୍କୁ ଗୋଟେ ରେଷ୍ଟ୍ରିକ୍ସନ୍ ରଖାହେଇଛି, ସେମାନେ ଗାଈ ବିକ୍ରି କରିପାରିବେନି। ଯଦି ଗାଈ ପୋଷିବାରେ ସେମାନେ ଅକ୍ଷମ ହେଲେ, ତାହେଲେ ପୁଣି ଭଗବତୀ ଗୋଶାଳାକୁ ଫେରାଇ ଦେବେ। ଆମର ଏ ଭଗବତୀ ଗୋଶାଳାର ଉଦ୍ଦେଶ୍ୟ ହେଲା କେବଳ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୋଶାଳା କରିବୁ। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୋଶାଳା କରାହେବ, ଗାଁ କମିଟିକି ଦାୟିତ୍ୱ ଦିଆହେବ। ଏଇଠୁ ସେମାନେ ଗାଈ ନେବେ, ଗାଈ ପୋଷିବେ ଆଉ ସେ ଗାଈର ଗୋବର ତାଙ୍କର ନିଜ ନିଜର ଜମିରେ ପକାଇବେ, ଯାହାଫଳରେ ଜମି ଉର୍ବର ହେବ। ବର୍ତ୍ତମାନ ଜମି କ'ଣ ହେଇଛି ନା ନିଷ୍ଫଳା ହେଇଯାଇଛି। ଜମି ତା'ର ଉର୍ବରତା ହରାଇ ସାରିଛି। ଜମି ବର୍ତ୍ତମାନ କ'ଣ ହେଇଛି ନା ତା ଖାଦ୍ୟ ହରାଇ ସାରିଛି। ରାସାୟନିକ ସାର ଜମିର ଖାଦ୍ୟ ନୁହଁ, ଗୋବର ହିଁ ଜମିର ଖାଦ୍ୟ।
ଚେଷ୍ଟାରେ ଏଠି ମହାରଣା ତୋଟାରେ ଦୀର୍ଘ 6 ବର୍ଷ ହେଲା ଚାଲିଛି। ଭଗବତୀ ଗୋଶାଳା ଏକ ଆଦର୍ଶ ଗୋଶାଳା। 40 ଗାଈରୁ ଆରମ୍ଭ ହୋଇଥିଲା, ଆଜି 400 ଗାଈରେ ପହଞ୍ଚିଛି। ଗୋମାତାଙ୍କୁ ସେବା କରିବା, ଗୋମାତାଙ୍କର ଆଶୀର୍ବାଦ ନେବା, ଆପଣମାନେ ସମସ୍ତେ ସାନ୍ନିଧ୍ୟ ଲାଭ କରନ୍ତୁ। ଭଗବତୀ ଗୋଶାଳା ଗୋଷ୍ଠାଷ୍ଟମୀ ପ୍ରତିବର୍ଷ ପଡ଼େ। ଆଜି 11 ତାରିଖ ଗୁରୁବାର, ଏମିତି କାର୍ତ୍ତିକ ମାସରେ ମଧ୍ୟ ଆଜି ପଡ଼ିଛି। ତେଣୁ ସମସ୍ତେ ଗୋସେବା କରିବା ପାଇଁ ଇଚ୍ଛୁକ ଅଛନ୍ତି। ଗୋମାତାଙ୍କର ଭକ୍ତମାନେ ସବୁ ଆସି ଗୋସେବା କରିଛନ୍ତି ଏବଂ ଗୋମାତାଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ମୁଁ ଧନ୍ୟ ମନେ କରୁଛି, ଭଗବତୀ ଗୋଶାଳାକୁ ଆସି ସମସ୍ତେ ଏକତ୍ରିତ ହୋଇ ଏ ଗୋମାତାଙ୍କ ଆଶୀର୍ବାଦ ନେଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଜଣାଉଛି।
अशोक पांडे है, मैं रहने वाला प्रयागराज का हूँ। मुझे हरिद्वार, शांति कुंज हरिद्वार से यहाँ पोस्टिंग दी गई है पूरे उड़ीसा प्रांत की सेवा करने का। गायत्री परिवार का संगठन बढ़े, घर घर गायत्री माता, गृह गृह गायत्री यज्ञ, गृह गृह गायत्री उपासना बढ़े, लोगों में देवत्व बढ़े। इसके लिए हम रेलवे में सर्विस करते थे, रेलवे से रिटायर होकर के इसमें लगे हैं। 12 साल से इस काम को कर रहे हैं। तो अभी मैं भुवनेश्वर में रह रहा हूँ, पूरे प्रांत का दौरा कर रहा हूँ। यहाँ के लोग बड़े ही सज्जन, बड़े ही सरल। पूरे भारत में मैं घूमा हूँ, लेकिन यहाँ के लोगों में बड़ी भावना है। यहाँ लगता है साक्षात जगन्नाथ भगवान की काफ़ी कृपा है, बरसती है।
ଗୋବଂଶର ବୃଦ୍ଧି ଓ ଗୋମାତାର ସେବା ଉଦ୍ଦେଶ୍ୟରେ ନିର୍ମିତ ଭଗବତୀ ଗୋଶାଳା ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗୋକ୍ରାନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରହିଛି ବୋଲି ଗୋଶାଳା ପ୍ରମୁଖ ମତାମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ପବନପୁତ୍ର ନ୍ୟୁଜ୍।